ନମସ୍କାର। ଚତୁର ହନୁମାନ। ଯେତେବେଳେ ରାମ ରାବଣର ଯୁଦ୍ଧ ଆରମ୍ଭ ହୋଇଗଲା, ସେତେବେଳେ ପ୍ରଭୁ ଶ୍ରୀରାମ ବିଜୟଶ୍ରୀ ପାଇଁ ମା ଦୁର୍ଗାଙ୍କୁ ପୂଜା କରିବା ଆରମ୍ଭ କରିଦେଲେ। ସେହି ସମୟରେ ରାବଣ ମଧ୍ୟ ଯୁଦ୍ଧରେ ଶ୍ରୀରାମଙ୍କ ପରାଜୟ ପାଇଁ ମା ଚଣ୍ଡୀଙ୍କର ଶରଣାପନ୍ନ ହୋଇ ଚଣ୍ଡୀ ପୂଜାର ଆୟୋଜନ ମଧ୍ୟ କରିଥିଲା। ବୀର ହନୁମାନ ଅନୁମାନ କରିପାରିଲେ, ଯଦି ମା ଚଣ୍ଡୀ ରାବଣକୁ ପ୍ରସନ୍ନ ହୋଇଯିବେ, ତାହେଲେ ଯୁଦ୍ଧର ପରିଣାମ ବିପରୀତ ହୋଇପାରେ। ଚତୁର ହନୁମାନ ସୂକ୍ଷ୍ମ ରୂପରେ ରାବଣର ଚଣ୍ଡୀ ପୂଜାର ପ୍ରଧାନାଚାର୍ଯ୍ୟଙ୍କ ପାଖରେ ପହଞ୍ଚି ତାହାର ବୁଦ୍ଧିଭ୍ରଷ୍ଟ କରିଦେଲେ। ଚଣ୍ଡୀ ପୂଜାର ମନ୍ତ୍ରୋଚ୍ଚାରଣ ସମୟରେ ଆଚାର୍ଯ୍ୟ ଭୂତାର୍ଥହାରିଣୀ ପରିବର୍ତ୍ତେ ଭୂତାର୍ଥକାରିଣୀ, ଅର୍ଥାତ୍ ସମସ୍ତଙ୍କୁ କଷ୍ଟ ଦେବା ମାତା ବୋଲି ସମ୍ବୋଧନ କରିଥିଲେ। ସେହିପରି ଯା ଦେବୀ ସର୍ବଭୂତେଷୁ ବଦଳରେ ଯେଉଁ ଦେବୀ ସମସ୍ତ ପ୍ରାଣୀଙ୍କ ଭିତରେ ଅବସ୍ଥିତ ପରିବର୍ତ୍ତେ ଖା ଦେବୀ ସର୍ବଭୂତେଷୁ, ଅର୍ଥାତ୍ କେଉଁ ଦେବୀ ସର୍ବପ୍ରାଣୀଙ୍କ ଭିତରେ ଅଛନ୍ତି ବୋଲି ଅଶୁଦ୍ଧ ମନ୍ତ୍ରୋଚ୍ଚାରଣ କରିବାକୁ ଲାଗିଲେ। ଏହାଦ୍ୱାରା ଦେବୀ ରାବଣଙ୍କୁ ପରିତ୍ୟାଗ କଲେ ଓ ତାହାର ବଂଶନିପାତର କାରଣ ହେଲେ। ବୀର ହନୁମାନଙ୍କ ଏହି ଚତୁରତା ଶ୍ରୀରାମଙ୍କୁ ବିଜୟଶ୍ରୀ ପ୍ରଦାନ କରିପାରିଥିଲା। ସେଥିପାଇଁ ସନ୍ଥ ତୁଳସୀ ଦାସ ଗାଇ ଉଠିଛନ୍ତି, ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ଧନ୍ୟବାଦ, ନମସ୍କାର।